ସାଲେପୁର ତହସିଲ ଅଫିସ ସମ୍ମୁଖରେ ତହସିଲଦାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ, ତା ସହିତ ସ୍ଥାନୀୟ ବିଧାୟକଙ୍କ କୁଶପୁତ୍ତଳିକା ଦାହ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ସ୍ଥାନୀୟ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ସାଲେପୁର ପଡ଼ିଆରେ ଏକ ଆଧ୍ୟାତ୍ମିକ ସଦ୍ଭାବନା ସଭା କରିବା ପାଇଁ ପରିଷଦ ପକ୍ଷରୁ ତହସିଲଦାରଙ୍କ ଆବେଦନ କରାଯାଇଥିଲା।
ଆଜ୍ଞା।
ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, ଟାଙ୍ଗିଚୋରା ବ୍ଲକ।
ଆପଣମାନେ କାହିଁକି ଆଜି ଏଠି ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି?
ଜଗତନାଥ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମର ସାଲେପୁର ମାଟିକୁ, ସ୍ୱାଭିମାନୀ ମାଟି ସାଲେପୁରକୁ ଜଣେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାଧୁ ସନ୍ଥ ସିଏ ଆସିଥାନ୍ତେ। ଆମର ଯେଉଁ କୁନି ପ୍ରବଚକ ଅଛନ୍ତି, ସିଏ ଆସିଥାନ୍ତେ। ଏହାଦ୍ୱାରା ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇଥାନ୍ତା। ଆମକୁ ତହସିଲଦାରଙ୍କ ତହସିଲ ଅଫିସରୁ ଏବଂ ଆର୍ଆଇ ପାଖରୁ କ୍ଲିନ୍ ଚିଟ୍ ମିଳିବା ସତ୍ତ୍ୱେ, ଆମକୁ ପରମିସନ୍ ମିଳିବା ସତ୍ତ୍ୱେ ପୁଣି ଚଞ୍ଚକତା କରିକି ଆମର ଯେଉଁ ପରମିସନ୍ କ୍ୟାନସେଲ୍ କରିଦିଆଯାଇଛି ଆମର ସଭା ନ କରେଇଦେବା ପାଇଁ।
କିଏ ଚଞ୍ଚକତା କରୁଛନ୍ତି?
ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ତହସିଲଦାର ମହୋଦୟ କରିଛନ୍ତି।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ମାନ୍ୟବର ବିଧାୟକଙ୍କ ମନରେ ଯେଉଁ ଡରଟା ପଶିଯାଇଛି ଯେ ଯେକୌଣସି ଜାଗାରେ ଯେଉଁ ମିଟିଂ ହେଉଛି କି ଯେଉଁ ସଭା ହେଉଛି, ତାକୁ ସିଏ ଭାବୁଛନ୍ତି ତାଙ୍କ ବିରୁଦ୍ଧରେ ସଭା ହେଉଛି। ଆମର ସେ ସମ୍ପୂର୍ଣ୍ଣ ଭାବେ ଡରିକି ଅଛନ୍ତି। ସାଲେପୁରରେ ଯେତେବେଳେ ଆମର ପ୍ରଥମ ଥର ପାଇଁ ଡରର କାରଣ ଆଜ୍ଞା, ଯେତେବେଳେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପାଖାପାଖି 10,000 ଲୋକ ଏକାଠି ହେଇକି ତାଙ୍କ ନେତୃତ୍ୱକୁ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପାଇଁ ସମର୍ପଣ କରିଥିଲେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ସେଇଦିନଠାରୁ ପ୍ରଶାନ୍ତ ବେହେରାଙ୍କ ମନରେ ଗୋଟେ ଡର ପଶିଯାଇଛି ଯେ ଯେକୌଣସି ଫଙ୍କସନ୍ ହେଉଛି ଏଠି ଜଗନ୍ନାଥଙ୍କ ଫଙ୍କସନ୍, ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପାଇଁ ସଭା ହେବାକୁ ଯାଉଛି।
କଣ ଡରର କାରଣ କଣ? ହିମାଂଶୁ ସବୁ ବିକଳ୍ପ ହେବେ କି? ଏଇଥିପାଇଁ ଭୟ ଲାଗୁଛି କି ତାଙ୍କୁ?
ନିଶ୍ଚିତ ତାଙ୍କ ମନରେ ଗୋଟେ ଭୟ ରହୁଛି ଯେ ହିମାଂଶୁ ମହାନ୍ତି ବିକଳ୍ପ ହେବେ ଏବଂ ତାଙ୍କ ନେତୃତ୍ୱରେ ଯେକୌଣସି ସଭା ଏବଂ ଧର୍ମ ସଭାକୁ ବି ସେ ରାଜନୀତି ସଭା ଭାବୁଛନ୍ତି। ଏବଂ ସଭା ମାନେ ପ୍ରଶାସନ ନିର୍ଦ୍ଦେଶ ଦେଇ ସାରିଲା ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ପୁରୀ ସହରକୁ ଏତେ ଉଚ୍ଚରେ ରଖିଛନ୍ତି, ଏତେ ସୁନ୍ଦର ଭାବରେ ବନେଇଛନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁଦିନ ଆମର ପ୍ରପୋଜ ହେଇଥିଲା, ଯେଉଁଦିନ ଆମକୁ ପରମିସନ ମିଳିଥିଲା ସଭା ପାଇଁ, ସେଇଦିନ ଆମକୁ ସଭା କରିବାକୁ ପୁଣି ଥରେ ପରମିସନ ମିଳୁ। ସେ ଯେଉଁ କ୍ୟାନସେଲ କରିଛନ୍ତି ସେ ଆମର ସଭାକୁ, ସେ ନିଷ୍ପତ୍ତିକୁ ହଟେଇ ପୁଣି ଥରେ ସହଯୋଗ ନ କଲେ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ ସାମ୍ନାରେ ଆମେ ବନ୍ଦ କରିକି ଆମେ ସଭା ଜାରି ରଖିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ, ସାଲେପୁରରେ ଅଖଚକ ବନ୍ଦ କରିବୁ।
ପ୍ରଶାସନ ସହଯୋଗ ନ କଲେ କଣ କରିବେ? ଭାଇ, ଆପଣ ନା ଏପଟକୁ ଆସନ୍ତୁ।
ଆପଣ ନା?
ଭାଇ, ନାଁ କୁହନ୍ତୁ।
ରାଜୀବ କୁମାର ଷଡ଼ଙ୍ଗୀ, ଆବାହକ, ଜଗନ୍ନାଥ ଚେତନା ପରିଷଦ।
ଆଜି ଆପଣମାନେ
ଆମେ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ 4 ତାରିଖ ଏକ ବିଶାଳ ସଭା କରିଥାନ୍ତୁ, ଧାର୍ମିକ ସଭା, ଜଗନ୍ନାଥ ସାହିତ୍ୟ ସଂସ୍କୃତି ଚେତନା ଉପରେ ଆଲୋଚନା ହେଇଥାନ୍ତା। ଏଥିରେ ଜଣେ ବିଶ୍ୱସ୍ତରୀୟ ସାଧୁ ଆସିଥାନ୍ତେ, ପହଞ୍ଚିଥାନ୍ତେ, ତାଙ୍କର ଅଭିଭାଷଣ ରଖିଥାନ୍ତେ ଏବଂ ଲୋକମାନଙ୍କ ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିଥାନ୍ତେ। ଏହା ଥିଲା କାର୍ଯ୍ୟକ୍ରମ। ଆମେ 25 ତାରିଖ ଦିନ ଆସି ତହସିଲଦାରଙ୍କ ପାଖରେ ପହଞ୍ଚିଲୁ। ମୁଁ ଏବଂ ମୋର ଯିଏ ସହ ଅକ୍ଷୟ ଦାସ ମହୋଦୟ ସାମ୍ବାଦିକ, ସିଏ ଆମେ ପହଞ୍ଚିଲୁ ଏବଂ ଆପ୍ଲାଏ କଲୁ ଯେ ଆମକୁ ଯେ ଜାଗାଟିଏ ଦିଅନ୍ତୁ, ଆମେ କରିବୁ। ଆମକୁ ତହସିଲଦାର ସାଙ୍ଗେ ସାଙ୍ଗେ ଲେଖିଦେଲେ, ଜାଗାଟିଏ ଲେଖିଦେଲେ ଏବଂ ଆମେ ତାକୁ ନେଇକରି ଆପଣଙ୍କର ପାଉତି କାଟିଲୁ, ଆର୍ଆଇ ଠାରୁ ପରମିସନ୍ ଆଣିଲୁ, ଦେଲୁ ଏବଂ ସେ ପରମିସନ୍ ପରେ ଆମକୁ ସେ ଦେଲେ, କହିଲେ ଯେ ତମେ ସଭା କରିପାରିବ। ତାପରେ ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଡ଼ଭାନ୍ସ ଦେଇ ଗେଟ୍ ଷ୍ଟେଜ୍ ସବୁ କଲୁ। କରିସାରିଲା ପରେ ମଧ୍ୟ ବର୍ତ୍ତମାନ ଆମକୁ ସେ ପରମିସନ୍ ଦେଉନାହାନ୍ତି। 29 ତାରିଖ ଦିନ ଚୋରକାତିଆ ଭାବରେ ଗୋଟେ ବିଜେଡ଼ି ସଭା ହେବ ବୋଲି ମିଛ ଅଭିଯୋଗ କରି, ମିଛ ମିଥ୍ୟା କଥା କହି ଏବଂ ସିଏ କହୁଛନ୍ତି ଗୋଟେ କ'ଣ ରାଜନୈତିକ ସଭା ହେବ, ତେଣୁ ଆମେ ଧାର୍ମିକ ସଭାକୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ଆମେ ଦେଇପାରିବୁ ନାହିଁ, ପରମିସନ୍ କ୍ୟାନସଲ୍ କରିଛନ୍ତି।
କ୍ୟାନସଲ କରିଛନ୍ତି। ଆଚ୍ଛା, ଏଥିରେ ବିଧାୟକଙ୍କ କଣ ଭୂମିକା? କାହିଁକି ଆପଣମାନେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି?
ଆର ବିଜେଡ଼ି କିଏ ବିଧାୟକ? ସିଏ କହୁଛି ବିଜେଡ଼ି ତ ନୁହଁ, ଜଣେ କିଏ ବ୍ୟକ୍ତି ଆପ୍ଲାଏ କରିଛି, ସେ କହୁଛି ମୁଁ ବିଧାୟକଙ୍କ ଲୋକ, ଏଠି ସଭା ହେବ। ତେଣୁ ବିଧାୟକ ଯଦି ସମ୍ପୃକ୍ତ ନୁହନ୍ତି, ତାହେଲେ ସେ କହୁନାହାନ୍ତି ଆସି ଖବର ତହସିଲଦାରଙ୍କୁ ଯେ ପରମିସନ୍ 4 ତାରିଖ ଦେଇଦିଅ। ଜଗନ୍ନାଥ ମୋର ନୁହଁ, ଜଗନ୍ନାଥ ଆପଣଙ୍କର ନୁହଁ, ଜଗନ୍ନାଥ ବିଶ୍ୱର।
ବିଧାୟକ ଚାପରେ କଣ ଏ ଯୋଉ ନିଷ୍ପତ୍ତି ଗ୍ରହଣ କରାଗଲା?
ନିଶ୍ଚିତ ଭାବରେ ଚାପ ନୁହେଁ, ଚାପ ନୁହେଁ। ତହସିଲଦାର ଗୋଟେ ହେଉଛନ୍ତି ନିରୀହ ମଣିଷ, ସିଏ ହେଉଛନ୍ତି ଗୋଟେ ଭଲ କଣ୍ଢେଇ, ତାଙ୍କୁ ଖେଳଉଛନ୍ତି ଜଣେ ବସି ପଛରୁ।
କିଏ ଖେଳୁଛନ୍ତି?
ବିଧାୟକ।
ବିଧାୟକ କହୁଛନ୍ତି
ସାଲେପୁର ଲୋକ ଆପଣ, ସିଏ ଆଠଗଡ଼ରୁ ଆଇଛନ୍ତି, ସେ ସାଲେପୁରିଆଙ୍କୁ ଭକୁଆ ଭାବୁଛନ୍ତି, ଗାଣ୍ଡୁ ଭାବୁଛନ୍ତି ଆମକୁ। ସାଲେପୁରିଆ କ'ଣ ଗାଣ୍ଡୁ?
କଣ ଆପଣଙ୍କ ଦାବି ରହୁଛି? କେମିତି
ଦାବି କ'ଣ? ଆମେ ବା ଦାବି ରଖିଛୁ, ଆମେ 4 ତାରିଖ ସଭା କରିବୁ, ନହେଲେ ତହସିଲ ଆଗରେ ସଭା କରିବୁ। ଖୋଳ ତାଳ କମ୍ପିବ ତହସିଲ, ଅପବିତ୍ର ତହସିଲକୁ ଆମେ ପୁରା ଖୋଳ କରତାଳ ବଜାଇ ଆମେ ଏଠି ଜଗନ୍ନାଥ ଧ୍ୱନି ଦେଇ ଆକୁ ପବିତ୍ର କରିବୁ, ଗଙ୍ଗା ପାଣି ଛିଞ୍ଚିବୁ, ଗଙ୍ଗା ପାଣି ଛିଞ୍ଚିବୁ, ପ୍ରତିବାଦ କରିବୁ, ଅନ୍ୟାୟର ପ୍ରତିବାଦ କରିବୁ। ଜୟ ଜଗନ୍ନାଥ।
ତାହା ମଞ୍ଜୁର ହୋଇଥିଲା। ହେଲେ ହଠାତ୍ ସେହି ମଞ୍ଜୁରନାମାକୁ ରଦ୍ଦ କରି ସେହି ଜାଗାରେ ସେହି ତାରିଖରେ ବିଜେଡିର ଏକ ସାଧାରଣ ସଭାକୁ ମଞ୍ଜୁରୀ ଦେବା ପଛରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଚାପରେ ତହସିଲ ପ୍ରଶାସନ କରିଥିବା ଅଭିଯୋଗ କରି ପରିଷଦ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଥିଲା। ବିଧାୟକ ପ୍ରଶାନ୍ତ ବେହେରାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା। ତେବେ ଉପଜିଲ୍ଲାପାଳ ଆସି ଆଲୋଚନା କରିବା ପରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ବିକ୍ଷୋଭ ଅପସାରଣ କରିଛନ୍ତି। ଅନ୍ୟପଟେ ଏନେଇ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣମାନେ କଣ ପାଇଁ ଏମିତି ହେଲା?
ଜଗନ୍ନାଥଙ୍କର ସଂସ୍କୃତି ହେଉଛି ସବୁଠାରୁ ବଡ଼ ସଂସ୍କୃତି। ଆମେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉ। ସମସ୍ତଙ୍କ ଉପରେ ଜଗନ୍ନାଥ, ଜଗନ୍ନାଥଙ୍କ ତଳେ ବିଧାୟକ ବି ହେବେ, ଆମେମାନେ ହବୁ। ମାନ୍ୟବର ସୁପ୍ରିମକୋର୍ଟ ବି ବିଧାୟକଙ୍କ ତଳେ ଅଛନ୍ତି, କିନ୍ତୁ ମାନେ ସେ ଭାବୁଛନ୍ତି ମାନ୍ୟବର ବିଧାୟକ ସୁପ୍ରିମକୋର୍ଟ ତଳେ ଅଛନ୍ତି, ସୁପ୍ରିମକୋର୍ଟଙ୍କ ଉପରେ ଅଛନ୍ତି ବିଧାୟକ। ଏଇଟା କ'ଣ ଠିକ୍ କଥା ହେଉଛି? ଜଗନ୍ନାଥ ସଂସ୍କୃତି ଯଦି ଇଏ କରୁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ କାହାର ନାହିଁ। ଜଗନ୍ନାଥ ସଂସ୍କୃତି ବନ୍ଦ କରିବା ପାଇଁ କିଏ? ଜଗନ୍ନାଥ ସଂସ୍କୃତି ତହସିଲଦାର ବନ୍ଦ କରିପାରିବେନି। ଯେହେତୁ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଦେଲା ପରେ କ୍ୟାନସଲ୍ କରିବା ସବୁଠୁ ନିନ୍ଦନୀୟ ଜିନିଷ। ଆମ ବଡ଼ ଠାକୁର।
ଆ ଦେହରେ ବିଧାୟକଙ୍କ କଣ ଭୂମିକା?
ବିଧାୟକ, ଆମେ ତହସିଲଦାରଙ୍କୁ ପଚାରି ଫୋନ୍ କରିକି କ'ଣ ହେଇଛି ନା, ବିଧାୟକଙ୍କର ସେଦିନ ପ୍ରୋଗ୍ରାମ ଅଛି, ସେଥିପାଇଁ ତମର କ୍ୟାନସଲ୍ କରାଯାଇଛି।
ବିଧାୟକ ଡରୁଛନ୍ତି, ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି, ଡରୁଛନ୍ତି?
ନାଇଁ, ଆମେ ତ ଜଗନ୍ନାଥଙ୍କ ଇଏ କରୁଛୁ, ଡରିବାରେ କ'ଣ ଅଛି? ଏଥିରେ ଡରିବାରେ କିଛି ଅଛି ନା? ଜଗନ୍ନାଥଙ୍କ ପାଇଁ କ'ଣ କିଏ କାହାକୁ ଡରେ? ଜଗନ୍ନାଥଙ୍କ ତ ଆମେ ଶରଣ ପଶୁଛୁ।
ସେ କଣ ପାଇଁ ଭୟ? କାହିଁକି ଆପଣଙ୍କୁ ସେ ଭୟ କରୁଛନ୍ତି? କଣ ଭାବୁଛନ୍ତି?
ନାଇଁ, ଏଠି ତ ରାଜନୀତି ଆମେ କରୁନୁ ନା। ମୋ କହିବା କଥା, ତହସିଲଦାର କ'ଣ ଇଏ ଯିଏ ବି ହୁଅନ୍ତୁ, ଜଗନ୍ନାଥଙ୍କ ପାଇଁ ରାଜନୀତି ନ କରନ୍ତୁ।
ବିଧାୟକ ରାଜନୀତି କରୁଛନ୍ତି?
ନିଶ୍ଚିତ। ଯଦି ଆମର ତହସିଲଦାର କହୁଛନ୍ତି ଯେ ବିଧାୟକଙ୍କର ଗୋଟେ ମିଟିଂ ଅଛି, ତମର ସେଦିନ ସେମ୍ ମିଟିଂ ଅଛି, ସେଥିପାଇଁ କରିହେବ ନାହିଁ।
ସେଥିପାଇଁ ତାଙ୍କ କୁଶପୁତ୍ତଳିକା ଦାହ କଲେ?
ଆଜ୍ଞା।
କଣ ଆପଣ ଦାବି ରହିବ ଆଗାମୀ ଦିନରେ?
ସେଇ ଜାଗାରେ ଆମକୁ ପରମିସନ ଦିଆଯାଉ, ଆମେ ତ ଇଏ କରିବୁ ଏଠି।
ଯଦି ପ୍ରଶାସନ ସହଯୋଗ ନ କରେ, କଣ କରିବେ ଆଗାମୀ ଦିନରେ?
ତୀବ୍ର ହବ।
ଏଥିପାଇଁ କିଏ ଦାୟୀ ରହିବ?
ବିଧାୟକ ଦାୟୀ ରହିବେ, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଦାୟୀ ରହିବେ।
ଆପଣ ନା?
ମୋ ନାଁ ବିଶ୍ୱଜିତ ପ୍ରଧାନ।
ସାର୍, ଏଇ ଯୋଉ କହୁଛନ୍ତି ଯେ ତହସିଲଦାର ପରମିଶନ ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାଟିଦେଲେ, ବିଧାୟକ ପ୍ରରୋଚନାରେ ହେଲା, ଏ ପୁରା ଘଟଣା କେମିତି ଦେଖୁଛନ୍ତି?
ନା, ସେମିତି କିଛି ନାହିଁ। ସେ ଆସିଲେ ଦେଖାହେବା କ'ଣ ହେଉଛି। ଲୋକ ତାଙ୍କ ଅଛନ୍ତି ବାହାରେ, ଦେଖିବା କ'ଣ ହେଉଛି, ଦେଖିବା।
ଆଲୋଚନା ହବ, ଡିସ୍କସ୍ ହବ?
ଯାହା ହଁ, ଆଲୋଚନା ହବ, ନିହାତି ହବ। କ'ଣ ହେଉଛି ଆମେ ଦେଖିବା, ଠିକ୍ ଅଛି, କ'ଣ ହେଉଛି ଦେଖିବା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।